ମେ 20 ତାରିଖ ଦେଶବ୍ୟାପୀ ଶ୍ରମିକ ଧର୍ମଘଟକୁ ପୁରୀ ଜିଲ୍ଲାରେ ସଫଳ କରିବା ପାଇଁ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସର ପୁରୀ ଜିଲ୍ଲାସ୍ତରୀୟ କନଭେନସନ ପୁରୀ କୁଳମଣି ଭବନଠାରେ ଏପ୍ରିଲ 27 ତାରିଖରେ ପ୍ରଦୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଶ୍ରମିକ ସ୍ୱାର୍ଥ ନିରୋଧୀ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରି ବିଜେପି ସରକାରର ନୂତନ ଶ୍ରମ ଆଇନକୁ ବାତିଲ କରିବା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ମାନଙ୍କର ଦେଶବ୍ୟାପୀ ଶ୍ରମିକ ଧର୍ମଘଟକୁ ପୁରୀ ଜିଲ୍ଲାରେ ସଫଳ କରିବା ପାଇଁ ଏଆଇଟିୟୁସିର ବନ୍ଧିତ ବିଭିନ୍ନ ଶ୍ରମିକ ସଂଗଠନ ନିଷ୍ପତ୍ତି ନେଲେ। କନଭେନସନରେ ନୀଳଗିରି ମୋଟର କର୍ମଚାରୀ ସଂଘ, ପୁରୀ ପୂର୍ବତଟ ରେଳବାଇ ଠିକା ଶ୍ରମିକ ସଂଘ, ପୁରୀ ବିଦ୍ୟୁତ କର୍ମଚାରୀ ସଂଘ, ନିର୍ମାଣ ଶ୍ରମିକ ସଂଘ, ଅଙ୍ଗନବାଡ଼ି କର୍ମୀ ସଂଘ, ଆଶାକର୍ମୀ ସଂଘ, ସୁନାର ଗୌରାଙ୍ଗ ଅଟୋ ଚାଳକ ସଂଘ, ମୁଣ୍ଡିଆମରା ଅଟୋ ଚାଳକ ସଂଘ, ସିପସୁରବାଲି ଅଟୋ ଚାଳକ ସଂଘ, ଗ୍ରୀନ୍ ସିଟି ଅଟୋ ଚାଳକ ସଂଘ, ଉଦ୍ୟାନ ସାଥୀ ସଂଘ ପ୍ରଭୃତି ଶ୍ରମିକ ୟୁନିୟନର ପ୍ରତିନିଧିମାନେ କନଭେନସନରେ ଯୋଗ ଦେଇଥିଲେ। ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ପୁରୀ ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, ଅଜୟ କୁମାର ମିଶ୍ର, ମନୋରଞ୍ଜନ ପରିଡ଼ା, ସୁରେଶ ଚନ୍ଦ୍ର ବିଶ୍ୱାଳ, ବିପିନ ସାହୁ, ଗୋଲଖ ନାୟକ, ବନମାଳୀ ସାହୁ ପ୍ରମୁଖ ଶ୍ରମିକ ନେତାମାନେ ନୂଆ ଶ୍ରମ ଆଇନ ଭାରତର ଶ୍ରମିକ ଶ୍ରେଣୀକୁ ଗୋତି ଶ୍ରମିକ କରିଦେବ ବୋଲି ଅଭିଯୋଗ କରିଥିଲେ। ନୂଆ ଶ୍ରମ ଆଇନ ବହୁ ଦେଶୀୟ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବ ଓ ଭାରତରେ ଏକ ବିଶାଳ ବେକାର ବାହିନୀ ସୃଷ୍ଟି କରିବ ବୋଲି ଅଭିଯୋଗ କରିଥିଲେ।